ପାଞ୍ଚାୟତ ନିର୍ବାଚନ ନେଇ ଅଧ୍ୟାଦେଶ ସମ୍ପର୍କିତ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ। ଗେଜେଟ୍ ବିଜ୍ଞପ୍ତି ପ୍ରକାଶ କଲା ଆଇନ ବିଭାଗ। ଏଣିକି ପାଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ସତ୍ୟପାଠ ଜରିଆରେ ତଥ୍ୟ ଦେବେ। ଅପରାଧିକ ମାମଲା, ସମ୍ପତ୍ତି, ଶିକ୍ଷାଗତ ଯୋଗ୍ୟତାର ତଥ୍ୟ ବାଧ୍ୟତାମୂଳକ। ନାମାଙ୍କନ ପତ୍ର ଦାଖଲ ବେଳେ ପ୍ରାର୍ଥୀମାନେ ଏହି ତଥ୍ୟ ଦାଖଲ କରିବେ। ପ୍ରାର୍ଥୀ ଭୁଲ ତଥ୍ୟ ଦେଇଥିଲେ ୬ ମାସ ପର୍ଯ୍ୟନ୍ତ ଜେଲ୍ ଓ ଜୋରିମାନା ହୋଇପାରେ। ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟଙ୍କ ପାଇଁ ନିୟମ ଲାଗୁ ହେବ। ଏନେଇ ଅଧ୍ୟାଦେଶ ସମ୍ପର୍କିତ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ କରିଛି ଆଇନ ବିଭାଗ। ଏହାଦ୍ୱାରା ଓଡ଼ିଶା ପଞ୍ଚାୟତ ଆଇନର ସଂଶୋଧନ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଏଣିକି ପାଞ୍ଚାୟତ ନିର୍ବାଚନରେ ବି ପ୍ରାର୍ଥୀମାନେ ସତ୍ୟପାଠ ଜରିଆରେ ତଥ୍ୟ ଦେବେ। ଯଦି କୌଣସି ପ୍ରାର୍ଥୀ ଭୁଲ ତଥ୍ୟ ଦେବେ, ତାହେଲେ ୬ ମାସ ପର୍ଯ୍ୟନ୍ତ ଜେଲ୍ ଏବଂ ଜୋରିମାନା ହୋଇପାରେ। ଏହାକୁ ନେଇ ଗୋଟେ ପ୍ରକାର ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି।
ଦେଖନ୍ତୁ, ଆଇନ ବିଭାଗ ପକ୍ଷରୁ ଏକ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ସେଥିରେ ପଞ୍ଚାୟତ ନିର୍ବାଚନ ଆଇନରେ ସଂଶୋଧନ କରାଯାଇଛି ଯେ ଯୋଉ ପଞ୍ଚାୟତ ନିର୍ବାଚନରେ ଯୋଉ ପ୍ରତିନିଧି ମାନେ ସେମାନେ ପ୍ରାର୍ଥୀ ହେବେ, ସେମାନେ ନିଜେ ସତ୍ୟପାଠ ଦାଖଲ କରିବେ। ଆଗରୁ ମଧ୍ୟ ସତ୍ୟପାଠ ଦାଖଲ କରୁଥିଲେ, କିନ୍ତୁ ଏଥର ଗୋଟେ ଆମେଣ୍ଡମେଣ୍ଟ କରାଯାଇଛି। ଯଦି ପ୍ରାର୍ଥୀମାନେ ସେମାନଙ୍କର ଭୁଲ ସତ୍ୟପାଠ ଦିଅନ୍ତି, ସେମାନଙ୍କ ସମ୍ପତ୍ତି, ଶିକ୍ଷା ବିଷୟରେ ଏବଂ କ୍ରିମିନାଲ ଯୋଉ କେସ୍ କିଛି ପୂର୍ବରୁ ରହିଥିବ ସେ ବିଷୟରେ ଯଦି କିଛି ତଥ୍ୟ ଲୁଚେଇଥାନ୍ତି ଏବଂ ଭୁଲ ତଥ୍ୟ ଦେଇଥାନ୍ତି, ତାହେଲେ ସେମାନଙ୍କୁ ୬ ମାସ ଦଣ୍ଡବିଧାନ କରାଯାଇଛି, ତା ସହିତ ଫାଇନ, ନହେଲେ ଉଭୟ ସେମାନଙ୍କ ଉପରେ ଲାଗୁ କରାଯିବ। ତେଣୁ ଆଗରୁ ପଞ୍ଚାୟତ ନିର୍ବାଚନରେ ସେମାନେ ସତ୍ୟପାଠ ଦାଖଲ କରୁଥିଲେ, କିନ୍ତୁ ଏ ଦଣ୍ଡବିଧାନ ନଥିଲା। ଏଥର ଦଣ୍ଡବିଧାନ ଲାଗୁ କରାଯାଇଛି। ଯଦି କେହି ସତ୍ୟପାଠ ଦାଖଲରେ ଭୁଲ ତଥ୍ୟ ଦେଇଥିବେ, ତାହେଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ମଧୁ।
ନିହାତି ଭାବରେ। ତେବେ ଯାହା ଲକ୍ଷ୍ମୀଧର ସୂଚନା ଯେ ପୂର୍ବରୁ ମଧ୍ୟ ସତ୍ୟପାଠ ଦାଖଲ କରାଯାଉଥିଲା, କିନ୍ତୁ ଯେଭଳି ଭାବରେ ବର୍ତ୍ତମାନର ଗୋଟେ ଆମେଣ୍ଡମେଣ୍ଟ ଆସିଲା, ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଲା ଯେ ୬ ମାସ ପର୍ଯ୍ୟନ୍ତ ଜେଲ୍ ଏବଂ ଜୋରିମାନା, ଏହାଦ୍ୱାରା ଆମେ କହିପାରିବା ଯେ ଗୋଟେ ପ୍ରକାର ସ୍ୱଚ୍ଛ ନିର୍ମଳ ଶାସକ ଅଞ୍ଚଳର ଲୋକମାନେ ପାଇପାରିବେ ବୋଲି।
ଦେଖନ୍ତୁ, ନିଶ୍ଚିତ ଭାବରେ ପୂର୍ବରୁ ଯୋଉ ଦଣ୍ଡବିଧାନ ନଥିଲା, ଲୋକମାନେ ସେମାନଙ୍କ ସମ୍ପତ୍ତି ଲୁଚଉଥିଲେ ଯୋଉମାନେ ପ୍ରାର୍ଥୀ ହଉଥିଲେ। କିନ୍ତୁ ଗୋଟେ ପ୍ରକାର ବର୍ତ୍ତମାନ ଯେହେତୁ ଦଣ୍ଡବିଧାନ ଆସିଲା, ପ୍ରାର୍ଥୀମାନେ ଯେଉଁମାନେ ଠିଆ ହେବେ ସେମାନେ ସତ୍ୟ ତଥ୍ୟ ଦେବେ, କିଛି ଲୁଚେଇବେ ନାହିଁ। ତେଣୁ ଗୋଟିଏ ପ୍ରକାର ସ୍ୱଚ୍ଛତା ଆସିପାରିବ ପ୍ରାର୍ଥୀମାନଙ୍କ ଭିତରେ। ଯେଉଁମାନେ ଠିଆ ହଉଛନ୍ତି ସେମାନେ ନିଜର ସବୁ କିଛି ସତ୍ୟ ପାଠ ଜରିଆରେ ସତ କଥା କହିବେ, କିନ୍ତୁ ଆଉ ସେଭଳି କିଛି କୌଣସି ଜିନିଷ ଲୁଚେଇବେ ନାହିଁ।
ନିହାତି ଭାବରେ। ତେବେ ପ୍ରମୁଖ ତିନି ରାଜନୈତିକ ଦଳ ଭିତରୁ କିଛି ପ୍ରତିକ୍ରିୟା ବାବଦରେ ଆସିଲାଣି?
ସୁଦ୍ଧା ତ ରାଜନୈତିକ ଦଳର ପ୍ରତିକ୍ରିୟା ହସ୍ତଗତ ହେଇନାହିଁ, କାରଣ ଯେହେତୁ ବିଜ୍ଞପ୍ତି ପ୍ରକାଶ ପାଇଛି, ଏବେ ପ୍ରତିକ୍ରିୟା ନେଲା ପରେ ଜଣାପଡ଼ିବ ସେମାନଙ୍କର କଣ ରହିଛି। କିନ୍ତୁ ବିଶେଷ ଭାବରେ ଯାହା ଆମେ ଫୋନରେ କଥା ହଉଛନ୍ତି, ସମସ୍ତେ କହିବା କଥା ଯେ ଯେହେତୁ ପୂର୍ବରୁ ଅନେକ ତଥ୍ୟ ଲୁଚେଇକି ଠିଆ ହେଇଯାଉଥିଲେ, ଜଣା ପଡୁନଥିଲା ସେମାନଙ୍କ ବିଷୟରେ, ଏବେ କିନ୍ତୁ ଯିଏ ପ୍ରାର୍ଥୀ ହେବ ସେମାନେ ଆଟଲିଷ୍ଟ ସ୍ୱଚ୍ଛ ଭାବେ ଠିଆ ହେବେ ଏବଂ ସେମାନଙ୍କ ବିଷୟରେ ସବୁ ଜାଣି ହବ, କିଏ କଣ ପ୍ରାର୍ଥୀ ଅଛନ୍ତି, କେତେ ସମ୍ପତ୍ତି ଅଛି।
ନିହାତି ଭାବରେ ସମସ୍ତେ ଏହାକୁ ସ୍ୱାଗତ କରୁଛନ୍ତି ଏବଂ ଲକ୍ଷ୍ମୀଧର, ଆମେ ମଧ୍ୟ ଆଶା କରିବା ଯେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ ସମସ୍ତଙ୍କ ପାଇଁ ଯେହେତୁ ଏହି ନିୟମ ଲାଗୁ କରାଯାଇଛି, ସମସ୍ତେ ନିହାତି ଭାବରେ ପ୍ରାର୍ଥୀପତ୍ର ଯେଉଁ ସତ୍ୟପାଠ ଜରିଆରେ ସମସ୍ତ ପ୍ରକାର ତଥ୍ୟ ଦେବେ, କୌଣସି ପ୍ରକାର ଲୁଚାଇବେ ନାହିଁ। ଯଦି ବି କେହି ପ୍ରାର୍ଥୀ ଭୁଲ ତଥ୍ୟ ଦେଉଛନ୍ତି, ତାହେଲେ ଚଳିତ ଠାରୁ ଆମେଣ୍ଡମେଣ୍ଟ ଯାହା ଆସୁଛି, ୬ ମାସ ପର୍ଯ୍ୟନ୍ତ ଜେଲ୍ ଏବଂ ଜୋରିମାନା ମଧ୍ୟ ହୋଇପାରେ। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।